ଗୋଟିଏ ନୁହେଁ, ରାଜଧାନୀରେ ବୁଲୁଛନ୍ତି ଚାରି ବାଘ। ହେଲେ ରାତିରେ କରୁଛନ୍ତି ଗର୍ଜନ। ଜଙ୍ଗଲ ଛାଡ଼ି ସହରକୁ ପଶି ଆସିଛନ୍ତି ଏମାନେ। କୁମ୍ଭୀର ପରେ ଏବେ ବାଘ ହଜାଇଲାଣି ନିଦ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଭିଜୁଆଲକୁ। ଏହି ସିସିଟିଭି କ୍ୟାମେରାରେ ଯାହା କଏଦ ହୋଇଛି, ତାହା ଆପଣ ଆଗରୁ କେବେ ଦେଖିନଥିବେ, କାରଣ ଭିଜୁଆଲରେ କଏଦ ହୋଇଛି ବାଘ, ବିରାଟ ବାଘ, ତାହା ପୁଣି କଂକ୍ରିଟର ସହର ଭୁବନେଶ୍ୱରରେ। ଜଙ୍ଗଲ ଛାଡ଼ି ଏବେ ସହରକୁ ଆସିଛି ବାଘ। ଦିନସାରା ଛପି ରହୁଛି ଆଉ ରାତି ହେଲେ ଶିକାର କରିବାକୁ ବାହାରୁଛି ବାଘ। ତେବେ ଦର୍ଶକ ବନ୍ଧୁ, ଏହି ସିସିଟିଭି ଫୁଟେଜ ହେଉଛି ଭୁବନେଶ୍ୱର ନିକଟବର୍ତ୍ତୀ ନଖରା ଅଞ୍ଚଳର। କୁହାଯାଉଛି ଯେ ଗତ କିଛି ଦିନ ହେଲା ଏଠାରେ ନିଖୋଜ ହୋଇଯାଇଥିଲେ ଗାଈ ଓ ଛେଳି। କେହି ହେଲେ ସେମାନଙ୍କ ଟେର ପାଉନଥିଲେ। ହେଲେ ଏବେ ଜଣାପଡ଼ିଛି ପ୍ରକୃତ ସତ। ସିସିଟିଭି କ୍ୟାମେରାରେ କଏଦ ହେଲା ପରେ ଫିଟିଛି ଗୁମର, ଯାହାକୁ ନେଇ ଛାନିଆ ହୋଇଯାଇଛନ୍ତି ଅଞ୍ଚଳବାସୀ। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଏବେ ସହର ମୁହାଁ ହେଲେଣି ବନ୍ୟଜନ୍ତୁ। ଦିନ ଥିଲା ଘଞ୍ଚ ଜଙ୍ଗଲରେ ରହିବାକୁ ପସନ୍ଦ କରୁଥିଲେ ବାଘ, ଭାଲୁ ଆଦି ଜନ୍ତୁ, କିନ୍ତୁ ଏବେ ଜନବସତି ମୁହାଁ ହେଲେଣି ଏମାନେ, ଯାହାର ପ୍ରଧାନ କାରଣ ହେଲା ଖାଦ୍ୟ। କାରଣ ଏବେ ଜଙ୍ଗଲରେ ବନ୍ୟଜନ୍ତୁକୁ ମିଳୁନି ଖାଦ୍ୟ, ସେମାନେ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଚାଲି ଆସୁଛନ୍ତି, ଯାହା ଏବେ ନଖରାରେ ଦେଖିବାକୁ ମିଳିଛି। କେହି କେହି କହୁଛନ୍ତି ଏଠାରେ ଗୋଟିଏ ନୁହେଁ, ଚଲାବୁଲା କରୁଛନ୍ତି ଚାରୋଟି ବାଘ। କାରଣ ପାଖରେ ଥିବା ଏକ ପୋଖରୀରେ ପଡ଼ିଛି ଚାରିଟି ଜନ୍ତୁଙ୍କ ପଦଚିହ୍ନ, ଯେଉଁଥିରୁ ଗୋଟିଏ ବାଘ ତା ଶାବକଙ୍କ ସହ ବୁଲୁଥିବା ଅନୁମାନ କରାଯାଉଛି। ବାଘ ଆତଙ୍କ ପରେ ଛାନିଆ ହୋଇଯାଇଛନ୍ତି ଲୋକେ, କାରଣ ସେମାନେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ରାତିରେ ଘରୁ ବାହାରିବାକୁ ଡରୁଛନ୍ତି। ସାଧାରଣତଃ ରାତିରେ ହିଁ ବେଶୀ ଶିକାର କରିଥାନ୍ତି ବନ୍ୟଜନ୍ତୁ। ତେଣୁ ରାତିରେ ଘରୁ ବାହାରିବା ମୃତ୍ୟୁ ସହ ଲୁଚକାଳି ଖେଳିବା ସହ ସମାନ। କେତେବେଳେ କିଛି ବି ଅଘଟଣ ଘଟିପାରେ। ସେଥିପାଇଁ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଛି। ଆଉ ଏବେ ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ହଜିଯାଇଛି ଲୋକଙ୍କ ନିଦ। ଗୋଟିଏ ପଟେ ବାଘ ପାଇଁ ଚିନ୍ତାରେ ଅଛନ୍ତି ରାଜଧାନୀବାସୀ, ସେପଟେ ମହାନଦୀରେ ଚିନ୍ତା ବଢ଼ାଇଛି କୁମ୍ଭୀର। କୁହାଯାଉଛି ବିରୂପା ଏବଂ ବ୍ରାହ୍ମଣୀ ନଦୀ ପରେ ଏବେ ମହାନଦୀରେ ବୁଲୁଛି କୁମ୍ଭୀର। ଆଉ ନଖରାଠୁ ବେଶୀ ଦୂର ନୁହେଁ ମହାନଦୀ। ମହାନଦୀର କେନାଲ ଏବଂ ଶାଖା ନଦୀରେ ଖୁବ୍ ନିକଟରେ ରହିଛି ନଖରା ଅଞ୍ଚଳ। ଫଳରେ ଲୋକଙ୍କୁ କୁମ୍ଭୀର ଭୟ ମଧ୍ୟ ଘାରିଛି। ଆପଣଙ୍କର ମନେ ଥିବ, ରାଜଧାନୀରେ ନୂଆ ନୁହେଁ ବାଘ। କିଛି ବର୍ଷ ତଳେ ବିମାନ ବନ୍ଦରର ମଧ୍ୟକୁ ପଶି ଆସିଥିଲା ଏକ ବିରାଟ କଲରପତରିଆ ବାଘ। 2 ଦିନର ଅପରେସନ ପରେ ତାକୁ ଉଦ୍ଧାର କରାଯାଇଥିଲା। ଏହାପରେ ତାକୁ ଚନ୍ଦକା ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଏବେ କିଛି ଦିନ ତଳେ ଚନ୍ଦକା ଅଞ୍ଚଳରେ ବାଘ ଛୁଆ ଦେଖିଥିଲେ ସ୍ଥାନୀୟ ଲୋକେ। ତେବେ ଯାହା ହେଉନା କାହିଁକି, ଏବେ ଲଗାତାର ଭାବେ ଜନବସତିରେ ବଢ଼ିଛି ବନ୍ୟଜନ୍ତୁଙ୍କ ଚଳପ୍ରଚଳ, ଯାହାଫଳରେ ମଣିଷ ଜୀବନକୁ ବିପଦରେ ପକାଇ ଦେଇଛି। ଯଦି ମଣିଷ ଏବଂ ଜଙ୍ଗଲୀ ଜନ୍ତୁଙ୍କ ଲଢ଼େଇ ହୁଏ, କାହାର ଜୀବନ ଯାଏ, ତେବେ କିଏ ଦାୟୀ ରହିବ, ଉଠୁଛି ପ୍ରଶ୍ନ। Bureau report, Kalinga Today Live.